ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି। ବଣାଇ ବ୍ଲକ ଅନ୍ତର୍ଗତ ବନେଇକଳା ଗାଁ ମୁଣ୍ଡରେ ବ୍ରାହ୍ମଣୀ ନଦୀକୂଳ ନିକଟରେ ରାସ୍ତା କଡ଼ରେ ଶହ ଶହ ବାଲି ପାହାଡ଼ ଭଳି ବାଲି ଗଦା ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ବାଲି ଘାଟକୁ ଜନୈକ ଠିକାଦାର ଜଣକ ନିଲାମରେ ନେଉଥିବା ଜଣାପଡ଼ିଛି। ତେବେ ନଦୀ ଭିତରୁ ଠିକାଦାର ଟିପି ଦେଇ ବାଲି ବିକ୍ରି କରିବା ବଦଳରେ ଏଠି ଓଲଟା ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଗଦା ରଖି ଏହାକୁ ଅଧିକ ଦାମରେ ବିକ୍ରି କରି ଠିକାଦାର ଫାଇଦା ହାସଲ କରୁଛନ୍ତି। ତେବେ ଯେଉଁ ଠିକାଦାର ବାଲି ଟେଣ୍ଡର ପାଇବା ପରେ ନଦୀ ଭିତରୁ ବାଲି ବିକ୍ରି କରିବା ନିୟମ ରହିଛି। ତେବେ ଏତେ ପରିମାଣର ବାଲି, ତାହା ପୁଣି ଲକ୍ଷାଧିକ ଟଙ୍କାର ବାଲି ରାସ୍ତା ଉପରେ ରଖିବା ନିୟମ ରହିନଥିବା ବେଳେ ଏହା କେମିତି ଠିକାଦାର ଜଣଙ୍କ ବାଲି ଗଦା କରି ରଖିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠି ଜଣାପଡ଼ୁଛି ଯେ ବନେଇକଳା ପଞ୍ଚାୟତର ଅଧୀନସ୍ଥ ଥିବା ଆର୍ଆଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବାଲି ବେପାର। ଅଧିକ ପରିମାଣରେ ଠିକାଦାର ଜଣକ ବାଲି ଗଦା ରଖି ବିକ୍ରି କରି ମୁନାଫା କମାଇ ରାତାରାତି ମାଲାମାଲ ହେବାର ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ତେବେ ଏହା ସରକାରଙ୍କ ରାଜସ୍ୱ ହାନି ହେଉଥିବା ବେଳେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇନଥିବା ନେଇ ସନ୍ଦେହ ସୃଷ୍ଟି କରୁଛି। ବଣାଇ ତହସିଲଦାର ହାବିଲ ଖାଁଙ୍କୁ ଏନେଇ ଯୋଗାଯୋଗ କଲେ ଏ ବିଷୟରେ କହିବାରୁ ସେ କହିଥିଲେ, ଏହି ନିୟମ ବିରୁଦ୍ଧରେ ହେଉଛି ବୋଲି କହିଛନ୍ତି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।